ଆଜିର ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆମର ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ସ୍ୱାଗତ। ଆମେ ପିଲାମାନେ ଚେଙ୍କ ଆତଙ୍କ ବିଷୟରେ ପଢ଼ିଥିଲେ ଯେ ଦୁଇ ଜଣ ସାଙ୍ଗ ବାଘପଦା ଓଡ଼ିଶାର ଏକ ଉପାନ୍ତ ଅଞ୍ଚଳରେ ରହୁଥିଲେ। ଜଣଙ୍କ ନାଁ ସୁରେଶ ଆଉ ଜଣେ ହେଲେ ହରି। ସୁରେଶ ହରି ଦୁଇ ଜଣଙ୍କ ମଧ୍ୟରେ ସୁରେଶ ଥିଲା ଚାକିରି କରିକି ବାହାରେ ରହୁଥିଲା, ହରି କିନ୍ତୁ ଗାଁରେ ରହିକି ଚାଷବାସ କରୁଥିଲା। ତେଣୁ ହରିର ଅନ୍ଧବିଶ୍ୱାସ ଉପରେ ବହୁତ ବିଶ୍ୱାସ ଥିଲା। ସେ ଅନ୍ଧବିଶ୍ୱାସକୁ ଗ୍ରହଣ କରି ସେଇ ଝଡ଼ା ଫୁଙ୍କା ଗୁଣିଆ ଡକେଇକି ଏଇଥିରେ ସେ ଚଳୁଥିଲା। ଯେତେ ସୁରେଶ ବୁଝେଇଲେ ମଧ୍ୟ ସେ ବୁଝୁନଥିଲା କିମ୍ବା ତା'ର ମନ ମଧ୍ୟ ମାନୁନଥିଲା ସୁରେଶ କଥାରେ। ତାପରଠୁ ଆମେ ପଢ଼ିଥିଲେ। ତାପରେ ଦେଖିବା କ'ଣ ହେଲା ନା କ'ଣ ହେଲା। ଥରକର କଥା, ହରିର ଗୋଟେ 6 ମାସର ପୁଅଟିଏ ଥିଲା। ତା'ର ଦେହ ଖରାପ ହେଲା, ବହୁତ ଜୋରରେ ତାକୁ ଜ୍ୱର ଝାଡ଼ା ହେଲା। ତେଣୁ ଯେତେବେଳେ ଜ୍ୱର ଝାଡ଼ା ହେଲା, ହରି କ'ଣ କଲା ନା ତାକୁ ଆଉ ଡାକ୍ତରଙ୍କ ପାଖକୁ ନ ନେଇ, ମେଡ଼ିକାଲ ନ ନେଇ ସେ ଗୁଣିଆକୁ ଡାକିକି ଆଣିଲା। ଗୁଣିଆ ଯେତେବେଳେ ଆସିଲା, ସେ ଶିଶୁର ପେଟରେ ଚେଙ୍କ ଦେବା କଥା କହିଲା। ଚୁଲିରେ ଲୁହା ଗରମ କରି ସେଇ ଶିଶୁର ପେଟଟିରେ ଚେଙ୍କ ଦେଇଦେଲା। ପୁଣି ଆଉ କ'ଣ କହିଲା ଗୁଣିଆ ନା ଯେ କୁକୁଡ଼ା ବଳି ଦେଲେ ତା ଦେହରୁ ଡାହାଣୀ ଛାଡ଼ିଯିବ ଆଉ ପିଲାଟି ଭଲ ହେଇଯିବ। ତେଣୁ ସେ କହିଲା ଯେ ଡାହାଣୀ ଲାଗିଛି ବୋଲି ପିଲାଟିର ଦେହ ଖରାପ ହେଇଛି। ଗୁଣିଆ ମାନେ ସେମାନେ ସେ ସାଧାରଣତଃ ସେଇ କଥା କହିବେ, ଆଉ ହରିର ବି ସେଇଥିରେ ବିଶ୍ୱାସ। ତେଣୁ ସେ ତା କଥା, ଗୁଣିଆ କଥାକୁ ବିଶ୍ୱାସ କରି ସେ ସବୁ ଗୁଣିଆ କହିବା ଅନୁସାରେ ସବୁ କାମ କରାଗଲା। କିନ୍ତୁ ତା ପୁଅର ଜ୍ୱର କିଛି ବି ଭଲ ହେଲାନି। ଯେତେବେଳେ ଭଲ ନହେଲା, ସେତେବେଳେ ହରି ବହୁତ ବ୍ୟସ୍ତ ହୋଇପଡ଼ିଲା। ଠିକ୍ ସେଇ ସମୟରେ ତାର ଯେଉଁ ସାଙ୍ଗ ସୁରେଶ ସେ ଗାଁକୁ ଆସିଛି। ଗାଁକୁ ଆସି ଦେଖିଲା ଯେ ହରିର ପୁଅର ଅବସ୍ଥା ସଙ୍କଟାପନ୍ନ। ତେଣୁ ସିଏ ଦେଖିଲା ଚେଙ୍କ ଦିଆଯାଇଛି। ହରି ଏ ଗୁଣିଆ କଥାରେ ବିଶ୍ୱାସ କରି ପୁଅର ପେଟରେ ଚେଙ୍କ ଦେଇଛି, ଆଉ ସେ ଚେଙ୍କ ଜାଗା ବି ବହୁତ କ'ଣ ଆଘାତ ପାଇ ସେ ଆକ୍ରାନ୍ତ ହେଇକି ଘା ହେଇଯାଇଛି, ସଂକ୍ରମିତ ହେଇସାରିଲାଣି ବି। ତେଣୁ ସେ କ'ଣ ହେଉଛି, ପିଲାଟି ବହୁତ ଯନ୍ତ୍ରଣାରେ ଛଟପଟ ହେଉଛି। ହରିର ଆଉ କିଛି କରିବାର ଉପାୟ ନାହିଁ। ଗୁଣିଆ ତ ଯାହା ବତେଇଛି ତାହା କରିଛି, ଆଉ କ'ଣ ବା କରିବ? ତେଣୁ ଯେତେବେଳେ ସୁରେଶ ଏସବୁ ଦେଖିଲା, ସିଏ ଆଉ ହରିର କଥାକୁ ନ ଶୁଣି ଜୋର ଜବରଦସ୍ତ ହରିକୁ ସାଙ୍ଗରେ ନେଇ ମେଡ଼ିକାଲ ପଳେଇଗଲା। ମେଡ଼ିକାଲରେ ଡାକ୍ତରଙ୍କୁ ଦେଖେଇଲା, ଡାକ୍ତରଙ୍କର ପରାମର୍ଶ ଅନୁସାରେ କାମ କଲା। ଏଇଭଳି 8 ଦିନ କାଳ ବାପ ମା ଛୁଆ ହରି, ତାର ସ୍ତ୍ରୀ ଆଉ ତାର ପିଲା ସବୁ ମେଡ଼ିକାଲରେ ରହି ହେଲେ ଆଉ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଚିକିତ୍ସିତ ହେଲେ। ମେଡ଼ିକାଲରେ ରହି ପିଲାଟି ବହୁତ କଷ୍ଟ ପାଇଲା। ହଉ ଯାହା ହଉ, କିଛି ଦିନ ପରେ ସେ ପିଲାଟି ବଞ୍ଚିଗଲା। କିନ୍ତୁ ତାର ଯେଉଁ ଦେହ ସାରା ଫୋଟକା ଦାଗ ହେଇଥିଲା, ସେ ଫୋଟକା ଦାଗର ଚିହ୍ନ ସବୁ ରହିଗଲା। ଯେତେବେଳେ ପିଲାଟି ଭଲ ହେଇଗଲା, ସେତେବେଳେ ହରି ତାର ନିଜ ଭୁଲ ବୁଝିପାରିଲା। ସୁରେଶ କହିବା କଥାକୁ ନ ମାନି ସେ ଆଜି ଏତେ ବଡ଼ ପରିଣାମ ଭୋଗ କଲା, ଏ କଥାକୁ ହରି ନିଜେ ବୁଝିଲା। ତେଣୁ ସେଇଦିନଠାରୁ ସହରରେ ଯେତେବେଳେ ଯାହାର ବି ଦେହ ଖରାପ ହେଲା, ହରି ମଧ୍ୟ ସୁରେଶ ସାଙ୍ଗରେ ସାମିଲ ହୋଇ ଲୋକମାନଙ୍କୁ ବୁଝାସୁଝା କଲା ଏବଂ ଗୁଣିଆ ପରିବର୍ତ୍ତେ ଡାକ୍ତରଙ୍କ ପାଖକୁ ନେଇ ଚିକିତ୍ସା କରାଇଲେ। ବୁଝିଲା ପିଲେ? ଯଦି ହରି ଏ କଥା ନ କରିଥାନ୍ତା, କ'ଣ ହେଇଥାନ୍ତା? ନିଶ୍ଚିତ ଭାବରେ ତା ପୁଅଟି ମରିଯାଇଥାନ୍ତା, ଆଉ ଭଲ ହେଇଥାନ୍ତା କି? ତେଣୁ ତା ପରଠୁ ହରି ତାର ନିଜର ଭୁଲ ବୁଝିପାରିଲା ଏବଂ ଲୋକମାନଙ୍କୁ କ'ଣ କଲା, ଏ ବିଷୟରେ ସଚେତନ କରାଇଲା ଏବଂ ଯାହାର ଦେହ ଖରାପ ହେଲେ ପ୍ରଥମେ ଆଗ ମେଡ଼ିକାଲକୁ ନେଇକି ଯିବା ପାଇଁ ପରାମର୍ଶ ଦେଲା। ଠିକ୍ ଏହି ସମୟରେ ତାଙ୍କ ଗାଁ ସ୍କୁଲର ପିଲା ଦୀପୁ ଆଉ ସିପୁ ମଧ୍ୟ ଏମାନଙ୍କ ସାଙ୍ଗରେ ମିଶି ଗାଁ ଲୋକଙ୍କୁ ଏସବୁ ବିଷୟରେ ବୁଝେଇଲେ। କ'ଣ ବୁଝେଇଲେ ନା ଏଇ ଚେଙ୍କ ଦିଆ ଗୁଣିଆମାନଙ୍କୁ ଆମେ ବିଶ୍ୱାସ କରିବାନି, ପ୍ରଥମେ ଦେହ ଖରାପ ହେଲେ ଡାକ୍ତରଙ୍କ ପାଖକୁ ଯିବା। ଦୀପୁ ଆଉ ସିପୁ ଏସବୁ ଲୋକଙ୍କୁ ସଚେତନ କରାଇ, ଲୋକମାନଙ୍କୁ ବୁଝାସୁଝା କରି ଲୋକଙ୍କ ମନରୁ କିଛିଟା ଅନ୍ଧବିଶ୍ୱାସ ଦୂର କରିଦେଲେ। ଲୋକମାନେ ବି ସେମାନଙ୍କ କଥାରେ ବୁଝି ପ୍ରଥମେ ଡାକ୍ତରଙ୍କ ପାଖକୁ ନେଲେ। ଏ କଥା ଶୁଣି ଏ ଖବର ଚାରିଆଡ଼େ ବ୍ୟାପିଗଲା ଯେ ସ୍କୁଲର ପିଲା ଦୁଇ ଜଣ ଦୀପୁ ସିପୁ ଏସବୁ କାମ କରି ଲୋକଙ୍କ ମନରୁ ଅନ୍ଧବିଶ୍ୱାସ ଦୂର କରିଦେଇଛନ୍ତି। ତେଣୁ ସେମାନେ ଦୁଇ ଜଣ ଯାକ ନାଁ ଖବରକାଗଜରେ ବାହାରିଲା, ମିଡ଼ିଆରେ ପ୍ରଚାର ହେଲା। ଏ କଥା ଜାଣି ମୁଖ୍ୟମନ୍ତ୍ରୀ ତାଙ୍କୁ ପୁରସ୍କାର ଦେଲେ। ହେଲା। ତେଣୁ ସେ ଯେତେବେଳେ ପୁରସ୍କାର ପାଇଲେ, ସେତେବେଳେ ତାଙ୍କର ମନ କେତେ ଖୁସି ହେଇଥିବ, ଲୋକମାନେ ବି କେତେ ଖୁସି ହେଲେ, ସମସ୍ତେ ସଚେତନ ହେଲେ। ପ୍ରକୃତରେ ଦୀପୁ ସିପୁ ଯାହା କହୁଛନ୍ତି ତାହା ହେଉଛି ଠିକ୍ କଥା। ଆମେ ଗୁଣିଆକୁ ଆଉ ଏ ଯେଉଁ ପୂଜକ ପୂଜା କରିବା, ହାଡ଼ଫୁଟି ମିଳିମିଳା ପଣା ଦେବା, ଏସବୁ ପାଇଁ ଗୁଣିଆକୁ ଡାକି ଝଡ଼ା ଫୁଙ୍କା କରେ, ଏସବୁକୁ ବିଶ୍ୱାସ ନ କରି ଆମେ ପ୍ରଥମେ ଡାକ୍ତରଙ୍କ ପାଖକୁ ଯିବା, ତାଙ୍କର ପରାମର୍ଶ ଅନୁସାରେ ଔଷଧ ସେବନ କରିବା ଏବଂ ରୋଗମୁକ୍ତ ହେବା। ହେଲା ପିଲେ? ତେଣୁ ଏସବୁ ଦୀପୁ ସିପୁଙ୍କର ପ୍ରଚେଷ୍ଟା ଦ୍ୱାରା ଖବର ଚାରିଆଡ଼େ ପ୍ରସାରିତ ହେଇଗଲା, ଆଉ ଲୋକମାନେ ମଧ୍ୟ ଚେଙ୍କ ଆଉ ନ ଦେଇ ନେଇକି ଚିକିତ୍ସା କରେଇଲେ। ଫଳରେ କ'ଣ ହେଲା? ତା'ର ଫଳ ସ୍ୱରୂପ କ'ଣ ହେଇଥିବ ନା, ନିଶ୍ଚିତ ଭାବରେ ଯେଉଁ ଛୋଟ ଶିଶୁମାନେ ଏ ଚେଙ୍କ ଦ୍ୱାରା ମୃତ୍ୟୁବରଣ କରୁଥିଲେ, ସେମାନେ ସେଥିରେ ନିଶ୍ଚିତ ଭାବରେ ରକ୍ଷା ପାଇଥିବେ, ଯାହାଫଳରେ କି ଆମ ଦେଶରୁ, ଆମ ରାଜ୍ୟରୁ ଶିଶୁମାନଙ୍କର ମୃତ୍ୟୁ ସଂଖ୍ୟା କମିଗଲା, ଶିଶୁ ମୃତ୍ୟୁହାର କମିଗଲା। ହେଲା, ଏଇଭଳି ଧୀରେ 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 ଏଇ ଚେଙ୍କ ପାଇଁ ଯେଉଁ ଆତଙ୍କ ସୃଷ୍ଟି ହେଇଥିଲା, ଲୋକମାନେ ସଚେତନ ହେବା ଫଳରେ ଏଇ ଚେଙ୍କର ଯେଉଁ ଆତଙ୍କଟା ଦୂର ହେଇଗଲା। ବୁଝିହେଲା ପିଲେ? ତେଣୁ ସେଇଥିପାଇଁ ଆମେ ଏଇ ଚେଙ୍କର ଆତଙ୍କକୁ ଦୂର କରିବା ପାଇଁ ଯେ କେବଳ ଲୋକମାନଙ୍କର ସହଯୋଗ ଲୋଡ଼ା, ଆଉ ତା ସହିତ ଆମ ପିଲାମାନେ ଆମ ସ୍କୁଲରେ ତୁମେ ପାଠ ପଢ଼ି ବୁଝିଲ, ଜାଣିଲ, ତୁମର ଜ୍ଞାନ ହେଲା, ଏହାକୁ ଉପଯୋଗ କରି ତୁମେ ନେଇ ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚେଇବ ଆଉ ସେମାନଙ୍କୁ ସଚେତନ କରିବା ହେଲା ଆମର ପ୍ରଥମ କର୍ତ୍ତବ୍ୟ। ତୁମେ ସବୁବେଳେ ଭାବିବନି ଯେ ଆମେ ଛୋଟ ପିଲା ହେଇଛୁ, ଆମେ କିଛି ଜାଣିନୁ। ନା, ଆମେ ତାଙ୍କୁ କେମିତି ଏଇ ସେ ଯେମିତି ଜାଣିଲ, ଏଇ ଘଟଣାଟି ଜାଣିଲ, ଗପ କହି, ଘଟଣା ସତ୍ୟ ଘଟଣା କହି ତାଙ୍କୁ ବୁଝାସୁଝା କରି ତାଙ୍କୁ ସଚେତନ କରିବା। ସଚେତନ କରିବା ପାଇଁ ଆମେ କ'ଣ କ'ଣ ପଦକ୍ଷେପ ନେଇପାରିବା, ସେ ବିଷୟରେ ଆମେ ଆଲୋଚନା କରିବା ଆଉ ଲୋକମାନଙ୍କୁ ଯାଇ ସଚେତନ କରେଇ ଏଇ ଚେଙ୍କର ଆତଙ୍କକୁ ଦୂର କରିବା, ଅର୍ଥ ଅନ୍ଧବିଶ୍ୱାସକୁ ଦୂର କରିବା। ହେଲା ପିଲେ? ତେଣୁ ଆଜି ବିଷୟଟି ଆମର ସରିଲା। ଏ ହେଉଛି ତୁମର ଚେଙ୍କ ଆତଙ୍କ। ୟା ପରେ ଆମେ ଅଭ୍ୟାସ ପ୍ରଶ୍ନ କରିବା। ରଖିଲି, ଧନ୍ୟବାଦ।